ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରମିଳା, welcome back to my YouTube channel Pradeep Pramila lifestyle. ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସବୁବେଳେ ଏମିତି ଭଲରେ ଥାଆନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦେଉଥାନ୍ତୁ। ପ୍ଲିଜ୍ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରନ୍ତୁ, ଲାଇକ୍ ସେୟାର ନିଶ୍ଚୟ କରନ୍ତୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ପରେ ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ତା'ର ପ୍ରତ୍ୟେକଟି ନୋଟିଫିକେସନ୍ ଯାଇ ପହଞ୍ଚି ପାରିବ। ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଲାଇକ୍ ସେୟାର ନିଶ୍ଚୟ କରନ୍ତୁ। ତାହେଲେ ଆସନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଏବେ ଆମେ ଦେଖିନେବା ଚିକେନ୍ କେମିତି କ'ଣ ହେଲାଣି। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଚିକେନ୍, କଲର୍ ବି ଆମର ଆସିଗଲାଣି। ତାକୁ ଆଉ ଟିକେ ଘୋଡ଼େଇ ନେବା। ତ ଫ୍ରେଣ୍ଡସ୍, ମୁଁ ଅନ୍ୟ ମସଲା ଗୁଡ଼ା ପକାଇଲି, ଠିକ୍ ସେଇ ଟାଇମ୍ରେ ଆମ ସାର୍ ଫୋନ୍ କଲେ, ବାବୁ ଫୋନ୍ କଲେ, ଆଉ ମୁଁ ସେଇଥିପାଇଁ ଦେଖାଇ ପାରିଲିନି ଆପଣମାନଙ୍କୁ। ତ ଏବେ ମୁଁ ହଳଦୀ ଗୁଣ୍ଡ ପକାଇନେଲି ଆଉ ଅନ୍ୟ ମସଲା ଗୁଡ଼ା ମୁଁ ପକାଇ ଦେଇ ସାରିଲିଣି। ତ ଏବେ ଦେଖନ୍ତୁ, ମାନେ ଚିକେନ୍ କେତେ ସୁନ୍ଦର କଲର୍ ହେଇଗଲାଣି। ହଉ, ରଖିଦେ। ତ ଏବେ କଷା ଆମର ହେଇଗଲାଣି, ମୁଁ ଏବେ ଝୋଳ କରିନେବି। ତ ଫ୍ରେଣ୍ଡସ୍, ଏବେ ମୁଁ ୟାକୁ ଝୋଳ କରିନେବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମୁଁ ୟାକୁ ଝୋଳ କରିନେଇଛି। ତ ଦେଖନ୍ତୁ, କେତେ ସୁନ୍ଦର କଲର୍ ଦେଖାଯାଉଛି। ତ ଇଏ ବର୍ତ୍ତମାନ ଟିକେ ଫୁଟିଗଲା ପରେ ମୁଁ ୟାକୁ ଓହ୍ଲେଇ ନେବି। ତ ଏବେ ଖାଲି ଫୁଟିବା ପାଇଁ ଅପେକ୍ଷା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ତରକାରୀ ଆମର ପୁରା ଫୁଟିଗଲାଣି। ତରକାରୀ ଅଲରେଡ଼ି ମୋର ହେଇଗଲାଣି। ମୁଁ ଏବେ ୟାକୁ ଓହ୍ଲେଇ ନେବି। ଦେଖନ୍ତୁ, ତରକାରୀ ଆମର କେତେ ସୁନ୍ଦର ଦେଖାଯାଉଛି, ପୁରା ରଙ୍ଗାରଙ୍ଗ। ଦେଖନ୍ତୁ, କାହ୍ନା ଆପେ ଖାଇଦେଉଛି, ଆପେ ଖାଇଦେଉଛି।
शुभमन गिल नहीं खेले हैं, बीमार है, उनकी जगह पे ईशान किशन का मौका, ये बहुत बड़ा मौका है।
बहुत बड़ा मौका।
ପୋଡୁଛି ନା ଲୋ?
खेलने का।
ପୋଡୁନି, ଖାଇଦେ। ରାହୁ ଖାଉ, ଯାଉନ ଧୋଇକି ଆସିବୁ ରାହୁ। ଥଣ୍ଡା ହଉଛି।
तो मार्कस स्टोइनिस भी इंजर्ड हैं और ट्रेविस हेड भी। अच्छी शुरुआत बुमराह से, क्योंकि मिच मार्श थोड़ा सा ढूंढते हैं रूम। अभी तक लाइन और लेंथ बिल्कुल।
ତୁ ଏଠି ଖାଉଛୁ ନା କ'ଣ କରୁଛୁ? ହାଇ, ଏ ତ ଖାଇବା ଏପଟରେ, ତୁ କ'ଣ ବୁଲିକି ବଇଛୁ ସେପଟକୁ? ଆ।
ଆଉ ଖାଇବୁନି? ଆ ଚିକେନଟା ଖାଇଦେ, ଖାଲି ଚିକେନଟା ଖାଇଦେ। ଖାଇବୁନି? ଆରେ ହାତ ବଡ଼ାନି, ହାତ ବଡ଼ାନି, ହାତ ବଡ଼ାନି। ଚା ଟିଅଲ ପାଖକୁ ଚା, ମୁଁ ଧୋଇଦେମି। ରାହୁ, ଖାଉଛୁ ନା? ଖାଉଛୁ ନା ମୋବାଇଲ ଦେଖୁଛୁ? ହାଁ, ମାହାଲ ମାଣ୍ଡା।
दोनों तरफ अटैक किया, इनसाइड एज और आउटसाइड एज और छकाया।
କେତେଟା ଚିକେନ ଖାଇଲୁଣି?
के लिए आउटसाइड एज को।
I Rahul.
बहुत बढ़िया छक्का।
सफल ओवर 6।
म्यूचुअल फंड में
छोटा बड़ा हर आदमी
सही है भाई।
म्यूचुअल फंड निवेश बाजार जोखिमों से भरपूर है। योजना से जुड़े सभी दस्तावेजों को ध्यान से पढ़ें।
Amazon Great Indian Festival. Find जबरदस्त deals real
ତୋ ଦାଦା ଆଣିଛନ୍ତି, ବେଶୀ ଦିନ ଲାଷ୍ଟିଂ କରିବ ବୋଲି। ମୋଟା ମୋଟା ଥାଳି, ବଡ଼ ବଡ଼ ଥାଳି।
मोहम्मद सिराज स्टीव स्मिथ को
ରାଉ, କେମିତି ହେଇଯିବ ତରକାରୀ?
ये भी सोच वही।
ରାଉ, ତରକାରୀ କେମିତି ହେଇଛି?
स्लिप एक
ଆଁ?
अंदर लाते हैं, लेकिन आउट स्विंग भी करा सकते हैं, तो परेशान है। इस बार आउट स्विंग के साथ परेशान किया। स्टीव स्मिथ अंदर के लिए खेल रहे थे, थोड़ा सा ऊपर डाल सकते हैं आप स्टीव स्मिथ को। अगर हेड टू हेड देखें, आमना सामना देखें इन दोनों टीमों का, तो बिल्कुल बराबरी। 2019 वर्ल्ड कप के बाद ओडीआई क्रिकेट में 6 भारत, 6 ऑस्ट्रेलिया, ये अलग राइवलरी है। अमूमन हम बात करते हैं इंडिया पाकिस्तान, लेकिन इंडिया ऑस्ट्रेलिया भी उतना पीछे नहीं है राइवलरी के मामले में।
और ऐसी टीम है ऑस्ट्रेलिया।
କେମିତି ହେଇଛି ଲୋ?
बहुत बढ़िया बात बोली थी कि हम ये यूनिट जो है
ନା କ'ଣ କ'ଣ ଅଛି କହ, ସତ କଥା କହ। ଭଲ ହେଇଛି ନା ଖରାପ ହେଇଛି ନା କ'ଣ ସର୍ଟ ଅଛି ନା କ'ଣ ଅଧିକା ହେଇଛି ନା? ବଡ଼ ଜୋରେ କହ, ଟିଭି ଚାଲିଛି। ରାଗ ହବନି ବୋଲି ମୁଁ କମ ଦେଇଛି, ଛୁଆ ଖାଇବେ କହି ରାଗ ହବନି କେବେ କରିଛି।
मानना है इंसान के पहले मैच में ना पहले फील्डिंग करना उतना बुरा आइडिया नहीं है। थोड़ा बहुत
ସେଟା ତ କାହ୍ନା କାନ୍ଦି କାନ୍ଦି ନାକରୁ ସିଙ୍ଗାଣି ବହୁଛି, ଖାଇଦେଲା। ତା ପୋଡ଼ିଲା ଯୋଉ ନାକରୁ ସିଙ୍ଗାଣି ପୋଡ଼ିଲା, କହୁଛି ମମି ମତେ ଥଣ୍ଡା ହେଇଗଲା।
बेहतरीन फील्डिंग। वहीं पर अगर आप बल्लेबाजी करते हैं
ପୋଡୁନି କହିକି ଖାଇଲା, କିନ୍ତୁ ତା ନାକରୁ ସିଙ୍ଗାଣି ବୋହିଲା ଦେଇ କହୁଛି ମମି ମତେ ଥଣ୍ଡା ହେଇଗଲା।
पिछला जो वर्ल्ड कप हुआ था और हुआ था इंग्लैंड में, वहाँ पे नतीजा ये था कि
ତ ଫ୍ରେଣ୍ଡସ୍, ଆମର ତରକାରୀ ପତ୍ର ସବୁ ହେଇଗଲା, ସମସ୍ତେ ଖାଇସାରିଲେ। ଆମେ ବର୍ତ୍ତମାନ ପଛରେ ଏତିକି ବସିଛୁ ଖାଇବା ପାଇଁ। ଦେଖନ୍ତୁ କାହ୍ନା କେମିତି ଖାଉଛି। ଖାଉନୁ କାହ୍ନା, ଆଜି ହାତରେ ଖାଉଛି ଦେଖନ୍ତୁ। ତାକୁ ସବୁବେଳେ ମୁଁ ଖୁଆଇ ଦିଏ, ଆଜି ସେ ହାତରେ ଖାଉଛି। ନିଜ ହାତରେ ଖାଉଛି, ଆଜି କେମିତି ଲାଗୁଛି କାହ୍ନା? ସେ ମୁହଁ ବୁଲେଇ ଦଉଛି ସିଆଡ଼େ। ତାପଟେ ଶିବମକୁ ଦେଖନ୍ତୁ, ଶିବମକୁ ଜ୍ୱର ହେଇଥିଲା, ତା ପାଟି ପୁରା ଅରୁଚା ହେଇଯାଇଥିଲା। ସେ ଆଜି ଚିକେନ ଖାଇକି ତା ପାଟି ଅରୁଚା ଛଡ଼ାଉଛି। କ'ଣ କହିବୁ ବାବା? କିଛି ନାହିଁ। ଚିକେନ କେମିତି ହେଇଛି? ବଡ଼ ପାଟିରେ କହ।
ବଢିଆ।
ଅନେଇ କହୁନୁ। ଆଉ ତାକୁ ଲାଜ ଲାଗୁଛି। ତ ଫ୍ରେଣ୍ଡସ୍, ଆସନ୍ତୁ ସାଙ୍ଗ ହେଇକି ଚିକେନ ଭାତ ଖାଇବା।
କି ସାଙ୍ଗ କି ଚିକେନ ଭାତ
ଖାଇବା। ତୁ ଖାଇସାରିଲୁଣି ଅଧେ, ପଛରେ ଡାକୁଛୁ। କାହ୍ନା ଅଧେ ଖାଇସାରିଲାଣି, ଆଗର ତା ଜେଜେ ସାଙ୍ଗରେ ଖାଇଲା, ପୁଣି ପଛରେ ଆମ ସାଙ୍ଗରେ ବସିଛି ଖାଇବା ବୋଲିକି। ଅନଉନୁ ଟିକେ ସିଆଡ଼େ। ଆଗେ ଖାଇସାରିଲାଣି। ନା ନା, ଏଇଟା ମୋ ପୁକା ଦାନ୍ତଟା।
କ'ଣ କରୁଛୁ ତୁ? ଖାଇକି କ'ଣ ପାଟରେ ନାଗି ଦେଖୁଛୁ ନା? ହଁ, ଖାଇଦେଲୁ ନା କି ସେଗୁଡ଼ା? ତ ଫ୍ରେଣ୍ଡସ୍, ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ରହୁଛି। Love you all. Jay Jagannath.